ସମ୍ବଲପୁର ଜିଲ୍ଲାଥି ଗଲା 10 ଦିନୁ ହିଂସା ପରିସ୍ଥିତିକେ ଦେଖିକରି ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ତେବେ ଆଜି ସମ୍ବଲପୁର ଜିଲ୍ଲାଥି ଇଣ୍ଟରନେଟ୍ ସେବା ଆରମ୍ଭ ହେଇଛି। ଇଣ୍ଟରନେଟ୍ ସେବା ଆରମ୍ଭ ହେଇଥିବା ନେଇକରି ଡିଆଇପିଆର୍ଓ ସୂଚନା ଦେଇଛନ୍। ସମ୍ବଲପୁର ସହରଥି ଲାଗିଥିବା କର୍ଫ୍ୟୁକେ ଆଜି ସକାଳର 5 ବଜୁ ସନ୍ଧ୍ୟା 8 ତକ୍ କୋହଲ କରାଯାଇଛି। ତେବେ ସମୟ ପରିବର୍ତ୍ତନ ହେଇଥିବା ନେଇକରି ସାଧାରଣ ଜନତାକେ ଜିଲ୍ଲା ପ୍ରଶାସନ ଆଡ଼ୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଟାଉନ ଥାନା ମୁଦିପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିକେ କେହି ଦୁର୍ବୃତ୍ତ କେନ୍ସି କାରଣକେ ନେଇକରି ମରଣାନ୍ତକ ଆକ୍ରମଣ କରିଥିବା ନେଇକରି ଟାଉନ ଥାନାତି ବ୍ୟକ୍ତି ଅଭିଯୋଗ କରିଥିଲେ। ଟାଉନ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ସମ୍ବଲପୁର ମହାନଗର ନିଗମର ଗୋବିନ୍ଦତୁଲା ଅଞ୍ଚଳତି କାଳବୈଶାଖୀ ଲାଗି ଗୁଟେ ଗଛ ଘର ଉପରେ ଭାଙ୍ଗିକରି ପଡ଼ିଯାଇଥିଲା। ଖବର ପାଇକରି ଅଗ୍ନିଶମ ବିଭାଗ ଘଟଣା ଜାଗାକେ ପହଞ୍ଚିଥିଲା। ତେବେ ଘର ନେ ଥିବାର କାହାରି କିଛି ଅଘଟଣ ନାଇଁ ହେଇ। ଯୁଯୁମୁରା ଥାନାର ବୀରସିଂହଗଡ଼ ପଞ୍ଚାୟତର ପିପଲଢୁଡ଼ାତେ ଥିବାର ଗୁଟେ ସୋଲାର ପମ୍ପ ଚୋରି ହେଇଥିଲା। ତେବେ ଚୋରି ହେଇଥିବାର ଘଟଣାକେ ନେଇକରି ମଲି ମିର୍ଦ୍ଧା ନାଁର ଜଣେ ମହିଳା ଯୁଯୁମୁରା ଥାନାତେ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିছে। ଠେଲକୋଲି ଥାନାର ଠେଲକୋଲି ଜଙ୍ଗଲଥି କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥିଲା, ଯେନ୍ ଲାଗି ନିଆଁ ସବୁଆଡ଼େ ବ୍ୟାପି ଯାଇଥିଲା। ତେବେ ଜଙ୍ଗଲଥି ନିଆଁ ଲାଗିଥିବାର ଖବର ପାଇକରି ଅଗ୍ନିଶମ ବିଭାଗ ଘଟଣା ଜାଗାକେ ପହଞ୍ଚିକରି ନିଆଁକେ ଲିଭେଇଥିବାର ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ବାଟଗାଁ ଅଞ୍ଚଳର ଜଣେ ଯୁବତୀ ବିଷ ଖାଇକରି ଆତ୍ମହତ୍ୟା କରବା ଲାଗି ଚେଷ୍ଟା କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାତି ନାକଟିଦେଉଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରତି ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯୁବତୀର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାର ସୂଚନା ରହିଛି। ରେଙ୍ଗାଲି ରାଧାକୃଷ୍ଣ ମନ୍ଦିରଥି ପରଶୁରାମ ଜୟନ୍ତୀ ପାଲିତ ହେଇଯାଇଛେ। ଇ ପରଶୁରାମ ଜୟନ୍ତୀ ଅବସରଥି ପହଲା ପୂଜା କରାଯାଇ ଆଳତି କରାଯାଇଥିଲା। ଇ ପୂଜାଥି ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ରେଢ଼ାଖୋଲ ବ୍ଲକର ତ୍ରିବନପୁର ଗାଁଥି ଜଳ ବିଭାଜିକା ବିଭାଗ ଆଡୁ ପାଏନ୍ ପଞ୍ଚାୟତ କମିଟି ଗଠନକେ ନେଇକରି ଝଗଡ଼ା ହେଇଥିଲେ। ତେବେ ଝଗଡ଼ାକେ ନେଇକରି ରେଢ଼ାଖୋଲ ଥାନାତି ଅଭିଯୋଗ ହେଇଛେ। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିছে।